ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପୁରଦିଆ କଲରା ଗୋଟା ଭଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପୁରଦିଆ କଲରା ଗୋଟା ଭଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: କଲରା 250 ଗ୍ରାମ, ଧନିଆ 5 ଗ୍ରାମ, ସୋରିଷ 10 ଗ୍ରାମ, ଜିରା 5 ଗ୍ରାମ, ଅଦା ଖଣ୍ଡେ, ରସୁଣ 5 ପାଖୁଡ଼ା, ଲଙ୍କା ଗୁଣ୍ଡ 5 ଗ୍ରାମ, ତେଲ 25 ଗ୍ରାମ, ପରିମାଣ ମୁତାବକ ଲୁଣ ଓ ହଳଦୀ। ପ୍ରଣାଳୀ: କଲରାରୁ ଶିରା ଚାଞ୍ଚି ନେଇ ଚିରି ନେବ। ଏହା ଭିତରୁ ମଞ୍ଜିକୁ ଖୋଳି ନେବ। ସମସ୍ତ ମସଲାକୁ ବାଟି ନେଇ ଲଙ୍କାଗୁଣ୍ଡ ଗୋଳାଇ ଲୁଣ ଓ ହଳଦୀ ମିଶାଇ ବାଟଣ ପୁରକୁ କଲରା ପେଟରେ ଭରି ଦେଇ କଡ଼େଇରେ ତେଲ ଗରମ କରି କଲରା ଗୁଡ଼ିକୁ ଭାଜି ଢାଙ୍କୁଣୀ ଦେଇ ଓଲଟ ପାଲଟ କରି ଭଲ ଭାବେ ସିଦ୍ଧ କରି ଭାଜି ଓହ୍ଲାଇ ନେବ।